ସେବୀ ଗଣମାଧ୍ୟମକୁ ଅଶାଳୀନ କଟୁ ମନ୍ତବ୍ୟର ପ୍ରତିବାଦରେ ଗିରଫ ଦାବି କଲା ସାମ୍ବାଦିକ ସଂଘ। ଯାଜପୁର ଜିଲ୍ଲା ବ୍ୟାସନଗର ଓ କଳିଙ୍ଗନଗର ଅଞ୍ଚଳରେ ନିଜକୁ ସମାଜ ସେବକ ଭାବେ ପ୍ରଚାର କରିଆସୁଥିବା ଶାସ୍ତ୍ରୀବାହାଦୁର ପ୍ରଧାନ ଆଜି ହରଡ଼ ଘଣାରେ। ଅଞ୍ଚଳର ସମସ୍ତ ଦଳିତମାନଙ୍କୁ ଢାଲ ସଜାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ସମାଜ ସେବା କରୁଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାର ପ୍ରଚାର କରୁଛନ୍ତି ଏବଂ ନିଜ କର୍ମୀମାନଙ୍କୁ ମାସିକ ଦରମା ଦେବାକୁ ପ୍ରତିଶ୍ରୁତି ଦେଇ ମାସ ମାସ ଖଟାଇ ପରେ ଧୋକା ଦେଉଥିବା ଭଳି ଅନେକ ଅଭିଯୋଗ ମଧ୍ୟ ଦାଣ୍ଡ ପିଣ୍ଡାରେ ଗଡୁଛି।
ମୁଁ ଚିନ୍ତାମଣି ପାଢ଼ୀ, ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ।
ସାର୍, ପ୍ରିଣ୍ଟ ମିଡ଼ିଆ ଆସୋସିଏସନ ତରଫରୁ ଆଜି ଯେଉଁ ଥାନାକୁ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ରହିଛି ଆଜ୍ଞା ଆଗକୁ?
ଗତ ଗୁରୁବାର ଦିନ ଜଣେ ସମାଜସେବୀଙ୍କ ନାଁରେ ଠକେଇ ଓ ମହିଳାଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେ ନେଇ ଥାନାରେ କେସ୍ ମଧ୍ୟ ପଞ୍ଜୀକୃତ ହୋଇଛି। ସେ ଖବରକୁ କିଛି ଗଣମାଧ୍ୟମ ପ୍ରସାରଣ କଲା ପରେ ସମ୍ପୃକ୍ତ ସମାଜସେବୀ ଶାସ୍ତ୍ରୀବାହାଦୁର ପ୍ରଧାନ ଏଥିରେ ଉତ୍ତ୍ୟକ୍ତ ହୋଇ ସାମାଜିକ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଗଣମାଧ୍ୟମକୁ ଅଶ୍ରାବ୍ୟ ଅଶାଳୀନ ଭାଷାରେ ନିନ୍ଦିତ କଲେ, ଯାହା ଆମ ସାମ୍ବାଦିକମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି ଏବଂ ତାର ପ୍ରତିବାଦରେ ଆମେ ଥାନାରେ ଏତଲା ଦେଲୁ ଏବଂ ଆମେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନାରେ ଦାବି କରୁଛୁ ଏବଂ ଥାନା ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କେଉଁ ଉଦ୍ଦେଶ୍ୟକୁ ନେଇକି ସେ ଯେଉଁ ପ୍ରସାରଣ ହେଇଥିଲା ପେପର ମାଧ୍ୟମରେ?
ସେ ତାଙ୍କ ପାଖରେ ଜଣେ ମହିଳା କାର୍ଯ୍ୟ କରୁଥିଲେ। ସେ ତାଙ୍କର ପଇସା ପତ୍ର ବା ତାଙ୍କ ଦରମା ଦେଇନାହାନ୍ତି ବା ତାଙ୍କ ଦୁର୍ବ୍ୟବହାର କଲେ। ସେ ଯାହା ହଉ, ସେ ଥାନାର ଏତଲାକୁ ଆଧାର କରିକି ଆମେ ଖବର ପ୍ରସାରଣ କରିଥିଲୁ।
ସୂଚନା ଅନୁଯାୟୀ, ଜଣେ ମହିଳା ଫ୍ରିଡମ ଫିଡିଲିଟି ସଂଗଠନରେ ଓ ଶାସ୍ତ୍ରୀବାହାଦୁର ପ୍ରଧାନଙ୍କ ନିର୍ଦ୍ଦେଶରେ ଦୀର୍ଘ ମାସ ରହି କାର୍ଯ୍ୟ କରୁଥିଲେ। ଗତ ଗୁରୁବାର ଦିନ ସେହି ମହିଳାଙ୍କୁ ଅସଦାଚରଣ ଓ ଠକେଇ ମାମଲାରେ ଶାସ୍ତ୍ରୀବାହାଦୁରଙ୍କ ନାମରେ ଯାଜପୁର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏତଲା ରୁଜୁ ହେବା ପରେ ଏହି ଏତଲାକୁ ଆଧାର କରି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା।
କ'ଣ କହିବେ, ଆଜି ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ, କେତେ ଦିନ ଭିତରେ ତାକୁ ଧରା ହେବ ବୋଲି ସମାଜସେବୀଙ୍କୁ କୁହାଯାଇଛି?
ଥାନାର ଅଧିକାରୀ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆମ ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ ତାକୁ ଗିରଫ କରାଯିବ ବୋଲି ଆଜି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ। ଆମର କହିବା କଥା ହେଉଛି, ଏଠି ସାମ୍ବାଦିକର ବ୍ୟକ୍ତିଗତ ସମ୍ମାନ କଥା, ସାମ୍ବାଦିକ ସମାଜର ସମ୍ମାନର କଥା, ଯାହାକି ସେ ଅକ୍ଷୁଣ୍ଣ କରିଛନ୍ତି। ସେ ଯେଉଁ ଆପଣଙ୍କର ସମାଜସେବୀ ନିଜକୁ ବୋଲାଉଛନ୍ତି, ସେ ନିଜକୁ ଏକଦମ ବିରାଟ ମନେ କରିକି ସାମ୍ବାଦିକମାନଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ଭାବରେ ବ୍ୟବହାର କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଏକ ଦୃଷ୍ଟାନ୍ତ ରହୁ ସମାଜରେ ଯେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଅଯଥାରେ ଅପବାଦ କଲେ, ଅପମାନ ସୂଚକ କାର୍ଯ୍ୟ ପଦକ୍ଷେପ ନେଲେ ତାଙ୍କର ଯେ କ'ଣ ହୁଏ, ଏଥିରୁ ପ୍ରମାଣ ମିଳିବ। ଆଇଆଇସି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ଏଥିରେ ପ୍ରତିହିଂସା ପରାୟଣ ହୋଇ ତଥାକଥିତ ସମାଜସେବୀ ଶାସ୍ତ୍ରୀବାହାଦୁର ପ୍ରଧାନ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକମାନଙ୍କୁ ଆକ୍ଷେପ ଓ ଅଶାଳୀନ କଟୁ ମନ୍ତବ୍ୟ ବ୍ୟବହାର କରି ଏକ ପୋଷ୍ଟିଂ କରିଥିଲେ। ଏଥିରେ ସାମ୍ବାଦିକମାନଙ୍କର ମାନ ସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଥିଲା। ଏନେଇ ଗତ ଶୁକ୍ରବାର ଦିନ ବ୍ୟାସନଗରର ସାମ୍ବାଦିକ ସମୂହ ଯାଜପୁର ରୋଡ ଥାନାରେ ଏକ ଏତଲା ଦେବା ସହିତ ସେମାନଙ୍କ ସମ୍ମାନ ହାନି ମନ୍ତବ୍ୟ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କର ଗିରଫ ଦାବି କରିଥିଲେ। ସାମ୍ବାଦିକମାନଙ୍କ ଏତଲା ଗ୍ରହଣ କରି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଶାସ୍ତ୍ରୀବାହାଦୁର ପ୍ରଧାନ ଫେରାର ହୋଇଥିବା ବେଳେ ତାଙ୍କୁ ଗିରଫ ପାଇଁ ପୋଲିସ ଦୁଇ ଗୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଥିଲେ। ଏତଲା ଦେବାର 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ତାକୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଆଜି ପୁନର୍ବାର ବ୍ୟାସନଗର ଅଞ୍ଚଳର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଓ ୱେବ୍ ମିଡିଆର ସମସ୍ତ ପ୍ରତିନିଧିମାନେ ପହଞ୍ଚି ଗିରଫ ଦାବିକୁ ଜୋରଦାର କରିଥିଲେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଏଥିପାଇଁ ଚାରୋଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଶ୍ରୀ ପ୍ରଧାନ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଶାସ୍ତ୍ରୀବାହାଦୁରକୁ ଗିରଫ କରାନଗଲେ ଥାନା ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣା ଦେବାକୁ କଡ଼ା ଚେତାବନୀ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଜଣେ ସମାଜସେବୀ ହୋଇ ହିଂସାତ୍ମକ ଭାବେ ବିନା କାରଣରେ ଗଣମାଧ୍ୟମକୁ ଅଶ୍ଳୀଳ କଟୁ ମନ୍ତବ୍ୟ ଦେବା କେତେ ଦୂର ଠିକ୍? ସମାଜ ସେବା କରିବା ଏକ ବାହାନା ନା ସମାଜ ସେବା ଆଢୁଆଳରେ ଅନ୍ୟ କିଛି ଦୃଶ୍ୟ ଲୁଚି ରହିଛି?
ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।